ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel Precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ପ୍ରିକସନ୍ ଫର୍ ହେଲ୍ଥରେ ଆଜି ଆମେ କଥା ହେବା ସ୍ତନ କର୍କଟ ବା ବ୍ରେଷ୍ଟ କ୍ୟାନ୍ସର ବିଷୟରେ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ କଥା ଉପରେ ସାଧାରଣତଃ ମହିଳାମାନେ କେବେ ବି କଥା ହେବା ପାଇଁ ଚାହାନ୍ତି ନାହିଁ। ଡକ୍ଟରଙ୍କ ସାଙ୍ଗରେ ତ କଥା ହେବା ଛାଡ଼ି ଦିଅନ୍ତୁ, ଯଦି କୌଣସି କଷ୍ଟ ଅନୁଭବ କଲେ ତାହେଲେ ସେମାନେ ନିଜ ପରିବାର ଲୋକଙ୍କୁ କହିବା ପାଇଁ ବି ଟିକେ ସଙ୍କୋଚ ଅନୁଭବ କରନ୍ତି। ଏ ବିଷୟରେ ଭଲ ଭାବରେ ଖୋଲାଖୋଲି ଭାବରେ କେବେ ସେ ଆଲୋଚନା କରିପାରନ୍ତି ନାହିଁ, ଯାହାକି ପରବର୍ତ୍ତୀ ସମୟରେ ବହୁତ ଜଟିଳ ରୂପ ନେଇଥାଏ ଏବଂ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ସ୍ତନ କର୍କଟ ମାନେ ବ୍ରେଷ୍ଟ କ୍ୟାନ୍ସର ବିଷୟରେ ଆଜି ଆମେ ଆଲୋଚନା କରିବା। ୟାର ଲକ୍ଷଣ, ୟାର ପ୍ରିକସନ୍, ଏସବୁ ବିଷୟରେ ଆଜି ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ରାଜ୍ୟର ଅଭିଜ୍ଞ କର୍କଟ ବିଶେଷଜ୍ଞ ଡକ୍ଟର ରଞ୍ଜିତ କର। ଡକ୍ଟର କର, ଆପଣଙ୍କୁ ପ୍ରିକସନ୍ ଫର୍ ହେଲ୍ଥକୁ ସ୍ୱାଗତ କରୁଛି। ଯଦି ସ୍ତନ କର୍କଟ ହେଇଛି, ଆମେ କେମିତି ଜାଣିବା? କେଉଁ ସବୁ ଲକ୍ଷଣରୁ ଜଣେ ମହିଳା ଜାଣିପାରିବେ ଯେ ତାଙ୍କୁ ସ୍ତନ କର୍କଟ ହେଇଛି ବୋଲି?
ସ୍ତନଟା ଦୁଇଟାକ ସିମେଟ୍ରିକାଲ ରହିଲାନି, ସମାନ କିନା ରହିଲାନି, କାଖରେ କିଛି ଗୁଲି ଡେଭଲପ୍ କଲା, ବେକରେ କିଛି ଗୁଲି ଡେଭଲପ୍ କଲା, ଯଦି ବ୍ରେଷ୍ଟ ନିପୁଲରୁ କିଛି ବ୍ଲିଡ଼ିଂ ହେଲା ବା କିଛି ବ୍ରେଷ୍ଟରେ ପକରିଂ ସେନ୍ସେସନ୍ ମାନେ ପକରିଂ ଫିଲିଂ ହେଲା, ଯଦି ଆମେ ଯେମିତି କହୁଛୁ ଅଟାରେ ଆମେ ଯଦି ମାନେ ଛୁଞ୍ଚି ଯେମିତି ମାରିଲେ ଯେମିତିକା ସିପ୍ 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 ହେଇକି କଣା କଣା ହେଇକି ଯେମିତି ଥାଏ, ସେମିତି ବ୍ରେଷ୍ଟରେ ଆସେ। ବ୍ରେଷ୍ଟ କିଛି ଗେଟା ହେଲା, ନିଜେ ହାତରେ ଫିଲ୍ କରିପାରିବ। ଯେଉଁ ବ୍ରେଷ୍ଟ ସବୁ କ୍ୱାଡ୍ରାଣ୍ଟ ଅଛି, ଚାରି ପ୍ରକାର କ୍ୱାଡ୍ରାଣ୍ଟ ଅଛି: upper outer quadrant, upper inner, lower outer quadrant, lower inner quadrant, nipple। କେଉଁ ଜାଗାରେ ବି ଗୋଟେ ଗେଟା ଲାଗିଲା ବା ସେଥିରୁ ମାନେ ବ୍ଲିଡ଼ିଂ ହେଲା ବା ସେଇଟା ଅଲସରେସନ୍ ହେଲା, ସ୍କିନ୍ ଅଲସରେସନ୍ ହେଲା, ସ୍ମେଲ୍ କିଛି କରେଇଲା, କାଖରେ କିଛି ଗେଟା ବାହାରିଲା, ଇମିଡ଼ିଏଟଲି ଡକ୍ଟରଙ୍କୁ ଦେଖେଇବାର ଅଛି।
ଡକ୍ଟର କର, ଆମେ ସମସ୍ତେ ପ୍ରାୟ ଶୁଣିଛୁ, ଡକ୍ଟରମାନେ ବି ପରାମର୍ଶ ଦିଅନ୍ତି, ଆଫ୍ଟର 30 ଇୟର୍ସ ମହିଳାମାନେ ନିଜେ ନିଜେ ଏକ୍ଜାମିନ୍ କରିବା ଦରକାର। କେମିତି ଏକ୍ଜାମିନ୍ କରିବେ ସେମାନେ?
ଆମେ ତାକୁ କହୁଛୁ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍। ଜଣେ ସ୍ତ୍ରୀ ଲୋକ ଡାହାଣ ହାତ ତାର ବାଁ ବ୍ରେଷ୍ଟକୁ ସେ ଦେଖିବା କଥା, ବାଁ ବ୍ରେଷ୍ଟକୁ ଡାହାଣ ହାତରେ ଦେଖିବା କଥା, ଡାହାଣ ବ୍ରେଷ୍ଟକୁ ବାଁ ହାତରେ ଦେଖିବା କଥା। ନିଜର ଆର୍ମ ଯେଉଁ ଅଛି, ଆର୍ମ ପିଟ୍ସରେ ନ ଦେଖିକି, ଯେଉଁ ମାନେ ପାମ୍ ଫିଙ୍ଗରରେ ନ ଦେଖି ଆର୍ମ ପିଟ୍ସରେ ଦେଖିବା କଥା। ଚାରିଟାକ ଆଙ୍ଗୁଳି ଯେଉଁ ଆମେ କହୁଛୁ index finger, middle finger, ring finger ଆଉ ସାନ ଫିଙ୍ଗର, ପାଞ୍ଚଟାକ ଫିଙ୍ଗର ପିଟ୍ସରେ ଆମେ ଦେଖିବା କଥା। ପ୍ରପରଲି ପାଲପେଟ୍ କରିକି ଦେଖିବା କଥା ଯେ କେଉଁ ଜାଗାରେ ମାନେ କେଉଁ ଜାଗାରେ କିଛି ଗେଟା ଅଛି କି ନାହିଁ। ଚାରିଟାକ ଲେୟାର ଆମେ ଦେଖିବା କଥା: upper outer, upper inner, lower outer, lower inner, nipple। କାଖ ଗୁଲିରେ ବି ଦେଖିବା କଥା। ସେଣ୍ଟ୍ରାଲ, ଲେଟରାଲ, ଏପିକାଲ, ଏଣ୍ଟେରିୟର ଚାରିଟାକ କ୍ୱାଡ୍ରାଣ୍ଟରେ ଆମେ ଦେଖିବା କଥା। ଦୁଇଟାକ ବେକରେ ଦେଖିବା କଥା କିଛି ଗୁଲି ଡେଭଲପ୍ କରିଛି କି ନାହିଁ। ଆଣ୍ଡ ଦୁଇଟାକ ନିପଲକୁ ବି ଇଏ କରିକି ଦେଖିବା କଥା କିଛି ବ୍ଲିଡ଼ିଂ ହେଉଛି କି ନାହିଁ, କିଛି ସେରସ୍ ଡିସଚାର୍ଜ ହେଉଛି କି ନାହିଁ, ବ୍ଲାକିସ୍ ଡିସଚାର୍ଜ କିଛି ହେଉଛି କି ନାହିଁ କିମ୍ବା ବ୍ଲିଡ଼ିଂ କିଛି ହେଉଛି କି ନାହିଁ। ଇମିଡ଼ିଏଟଲି ଡକ୍ଟରଙ୍କୁ ଜଣାଇବାର ଅଛି।
ତେବେ ସ୍ତନ କର୍କଟ ରୋଗର ଚିକିତ୍ସା କ'ଣ କ'ଣ ରହିଛି?
ବ୍ରେଷ୍ଟ କ୍ୟାନ୍ସର ଟ୍ରିଟମେଣ୍ଟ ନର୍ମାଲି ଆମେ ଫାଷ୍ଟ ଇନଭେଷ୍ଟିଗେସନ୍ କରୁ। ସବୁବେଳେ ମ୍ୟାନେଜମେଣ୍ଟଟା ଇନଭେଷ୍ଟିଗେସନ୍ ପ୍ଲସ୍ ଟ୍ରିଟମେଣ୍ଟରେ ଯାଏ। ଇନଭେଷ୍ଟିଗେସନ୍ ସବୁବେଳେ, କେବେ ବି କୌଣସି କ୍ୟାନ୍ସର ଟ୍ରିଟମେଣ୍ଟ ଅସ୍ତବ୍ୟସ୍ତ ହେବାର ନାହିଁ ଯେତେ ପର୍ଯ୍ୟନ୍ତ ପାଥୋଲୋଜିକାଲି ପ୍ରୁଫ୍ ନ ହୋଇଛି। So FNAC test, fine needle aspiration test ଓ ଟ୍ରୁ କଟ୍ ବାୟୋପ୍ସି ଆମେ ସବୁବେଳେ କରୁ। ଆଣ୍ଡ ସେଇଟା ପାଥୋଲୋଜିକାଲି ପ୍ରୁଫ୍ ହେଇସାରିଲା ପରେ, ଏଇଟା କ୍ୟାନ୍ସର ବୋଲି ଷ୍ଟାମ୍ପড ହେଇସାରିଲା ପରେ, ତାପରେ ଆମେ ମେଟାଷ୍ଟାଟିକ୍ ୱାର୍କଅପ୍ କରୁ, କେବଳ ବ୍ରେଷ୍ଟରେ ଡିଜିଜ୍ ଅଛି ନା ଦୂର ଜାଗାକୁ କିଛି ଯାଇଛି। ସୋ ଆମେ ଅପରେସନ୍ ପୂର୍ବରୁ ଦୁଇଟା ଏକ ବ୍ରେଷ୍ଟର ସୋନୋ ମାମୋଗ୍ରାଫି ଟେଷ୍ଟ କରୁ। ବ୍ରେଷ୍ଟର ଏକ୍ସରେକୁ ଇଂଲିଶରେ ମାମୋଗ୍ରାଫି କହନ୍ତି। ତାପରେ ଦୂର ଜାଗାକୁ ଯାଇଛି କି ନାହିଁ। ବ୍ରେଷ୍ଟ ସବୁବେଳେ ଚାରିଟା ଜାଗାକୁ ଦୂର ରୋଗ ଯାଏ। ଗୋଟେ ହେଉଛି BLBL, bone, liver, lungs and brain। So ଆମେ ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍ ଆଣ୍ଡ ପେଲଭିସ୍ କରୁ, ଡିଜିଟାଲ ଏକ୍ସରେ ଚେଷ୍ଟ କରୁ, ଲଙ୍ଗସକୁ ରୋଗ କିଛି ଯାଇଛି କି ନାହିଁ, ଲଙ୍ଗସରେ ମେଟାଷ୍ଟାସିସ୍ ହେଇଛି କି ନାହିଁ, ଲଙ୍ଗସରେ ପାଣି ଜମିଛି କି ନାହିଁ। ତାପରେ ଆମେ ସର୍ଜରୀ ପୂର୍ବରୁ ହାର୍ଟ ଚେକଅପ୍ କରୁ, ECG କରୁ, 2D echo cardiology evaluation test କରୁ, ସବୁ ବ୍ଲଡ଼ ଇନଭେଷ୍ଟିଗେସନ୍ କରୁ। ସର୍ଜନ ଆଣ୍ଡ ଆନାସ୍ଥେସିଷ୍ଟର ଭଲ ପାଇଁ hepatitis B, HCV, HIV test କରାଯାଏ ଆଣ୍ଡ ବୋନ୍ ସ୍କାନ୍ କରାଯାଏ। ସବୁବେଳେ ମାନେ ବ୍ରେଷ୍ଟରୁ ଦୂର ଜାଗାକୁ ବୋନ୍କୁ ରୋଗ ଯାଇଥାଏ। ଏସବୁ ଜିନିଷ କଲା ପରେ ହିଁ ଯାଇକି ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରୁ। ସବୁବେଳେ ଆର୍ଲି ଷ୍ଟେଜ୍ଟା ଷ୍ଟେଜ୍ 1, ଷ୍ଟେଜ୍ 2, ଯାହାକୁ ଇଂଲିଶରେ କୁହାଯାଏ early breast cancer or operable breast cancer, ସେଥିରେ ଫାଷ୍ଟ ଟ୍ରିଟମେଣ୍ଟ ଅଫ୍ ଚଏସ୍ ହେଉଛି surgery। And locally advance breast କ୍ୟାନ୍ସରରେ treatment of choice ହେଉଛି ଫାଷ୍ଟ କିମୋଥେରାପି, ଡାଉନ୍ ଷ୍ଟେଜ୍ ହେଲା ପରେ ସର୍ଜରୀ ଆଣ୍ଡ ତାପରେ ପୁଣି chemotherapy and radiation therapy। And ଯଦି ଦୂର ଜାଗାକୁ ରୋଗ ଯାଇଥାଏ, ଯେଉଁଟା ଷ୍ଟେଜ୍ 4 ରୋଗ ଯାହାକୁ ଆମେ ଇଂଲିଶରେ କହୁ, ସେଥିରେ ଟ୍ରିଟମେଣ୍ଟ ଅଫ୍ ଚଏସ୍ ରୁହେ palliative chemotherapy and palliative radiation therapy। ଆଗରୁ ଯେମିତି ଡିକ୍ଟମ୍ ଥିଲା, ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି, ସେସବୁ ଜିନିଷ ଏବେ ନାହିଁ ଯେ ଜଣେ 70 ବର୍ଷର ଲୋକ ବି ତାର ବ୍ରେଷ୍ଟକୁ କନଜର୍ଭ କରିପାରିବ। That is called breast conservation surgery or BCS। Breast conservation surgery ମାନେ ଯଦି ଜଣେ 70 ବର୍ଷର ସ୍ତ୍ରୀ ଲୋକ, ଯାହାର ଚାରିଟା ଛୁଆ, ସାନ ଛୁଆର ବୟସ 40 ବର୍ଷରୁ 45 ବର୍ଷ, ଷ୍ଟିଲ୍ ଦେନ୍ ସେ ବ୍ରେଷ୍ଟ କନଜର୍ଭ କରିପାରିବ। ଯଦି ତାର ବଡ଼ ବ୍ରେଷ୍ଟ ଥିବ, ଛୋଟ ଲମ୍ପ ଥିବ, ପୁରା ବ୍ରେଷ୍ଟକୁ ରିମୁଭ୍ କରିବାର ନାହିଁ। ଯେଉଁ ଜିନିଷ ମୁଁ ଆପଣଙ୍କୁ କହିଲି, ମୂଳୁ ମାରିଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି, ସେସବୁ ଜିନିଷ କିଛି ନାହିଁ। କେବଳ ବ୍ରେଷ୍ଟରୁ ଆପଣ ଗେଟା ବାହାର କରିପାରିବେ, କାଖର ଗୁଲି ଅପରେସନ୍ କରିପାରିବେ ଆଣ୍ଡ ତାପରେ କେମୋଥେରାପି ନେବେ, ତାପରେ ରେଡ଼ିଏସନ୍ ଥେରାପି ନେବେ। ତାର ସର୍ଭାଇଭାଲ୍, ସେଥିରେ ବଞ୍ଚିବାଟା ବହୁତ ଅଧିକା ଦେନ୍ that of ପୁରା ବ୍ରେଷ୍ଟ ରିମୁଭ୍ କରିକି କେମୋ ନେଇକି ତାପରେ ରେଡ଼ିଏସନ୍ ନେଲେ। ସୋ ଏଇଟା ହେଉଛି ବ୍ରେଷ୍ଟର ସର୍ଜରୀ ପାର୍ଟ। ଥରେ ସର୍ଜରୀ ହେଇସାରିଲା ପରେ ଆମେ ବାୟୋପ୍ସି ରିପୋର୍ଟକୁ ୱେଟ୍ କରୁ। ଯେଉଁ ବାୟୋପ୍ସି ରିପୋର୍ଟ ଆସିଲା ପରେ ଆମେ ଦେଖୁ କେଉଁଟା ହାଇ ରିସ୍କ ଫିଚର୍ ଅଛି, କ'ଣ ଅଛି। ତାପରେ ଆମେ କେମୋଥେରାପି ଦେଉ। ନୋଡ୍ ପଜିଟିଭ୍ରେ ସବୁବେଳେ ଆମେ four cycle AC followed by four cycle taxanes ଦେଉ। ଆଣ୍ଡ କେମୋଥେରାପି ନେଲା ପରେ ନେକ୍ସଟ ଟ୍ରିଟମେଣ୍ଟ ଅଫ୍ ଚଏସ୍ ହେଇଯାଏ ରେଡ଼ିଏସନ୍ ଥେରାପି, ବିକିରଣ ଚିକିତ୍ସା। ଆଣ୍ଡ ବିକିରଣ ଚିକିତ୍ସାଟା ସପ୍ତାହରେ 5 ଦିନ କରିକି ଦିଆଯାଏ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, 5 ସପ୍ତାହର ଚିକିତ୍ସା। ମୋଡ଼ିଫାଏଡ୍ ରେଡ଼ିକାଲ ମାଷ୍ଟେକ୍ଟୋମି, ପୁରା ବ୍ରେଷ୍ଟ ରିମୁଭ୍ ଯେଉଁଥିରେ ହେଇଯାଇଥାଏ, ସେଥିରେ ଆମେ 5 ସପ୍ତାହ ରେଡ଼ିଏସନ୍ ଦେଉ। ବଟ୍ ଯେଉଁଥିରେ ବ୍ରେଷ୍ଟ କନଜରଭେସନ୍ ସର୍ଜରୀ ହେଇଥାଏ, BCS ହେଇଥାଏ, ଲମ୍ପେକ୍ଟୋମି ହେଇଥାଏ ବା କ୍ୱାଡ୍ରାଣ୍ଟେକ୍ଟୋମି ହେଇଥାଏ ବା ଏକ୍ସିଲାରୀ ଡିସେକ୍ସନ୍ ହେଇଥାଏ, ସେଥିରେ ଆମେ 25ଟା ଲାଇଟ୍ ସହିତ ତା ସହିତ ଟ୍ୟୁମର ବେଡ଼୍କୁ ବୁଷ୍ଟିଂ ବି କରାଯାଏ, ଇଲେକ୍ଟ୍ରନ୍ରେ ବୁଷ୍ଟ କରାଯାଏ। ସୋ ସେଥିରେ total 25 plus 5 or 25 plus 6, 31 fraction of radiation ନିଆଯାଏ। ଏବେ ସବୁ ନୂଆ ଟେକ୍ନିକ୍ର ରେଡ଼ିଏସନ୍ ଆସିଲାଣି। ପଣ୍ଡା କ୍ୟୁରି ହସ୍ପିଟାଲରେ ଟ୍ରୁବିମ୍ ମେସିନ୍ ଆସିଲାଣି, ଯେଉଁଥିରେ କି ଆମେ ବହୁତ ଭଲ ସୁନ୍ଦର ଟେକ୍ନିକ୍ର ରେଡ଼ିଏସନ୍ ଦେଇପାରୁଛୁ, ଯାହାକୁ ଆମେ କହୁଛୁ IGRT technique or RapidArc technique or VMAT technique, volumetric arc radiation therapy। ଆମେ ଚେଷ୍ଟ ୱାଲ୍ରେ ଭିମାଟ୍ କରୁଛୁ, ଚେଷ୍ଟ ୱାଲ୍ ଆମେ ରେପିଡ୍ ଆର୍କ ଟ୍ରିଟମେଣ୍ଟ କରୁଛୁ। ପେସେଣ୍ଟ କାଉଚ୍ରେ କେବଳ ଶୋଉଛି, କାଉଚ୍ ମୁଭମେଣ୍ଟ କରିକି ଟ୍ରିଟମେଣ୍ଟ କରୁଛି ଆଣ୍ଡ ସେଥିରେ ଲଙ୍ଗସ୍ ବି ବହୁତ କମ୍ ଆମାଉଣ୍ଟର ଡୋଜ୍ ପାଉଛି। ତ ଜଣେ ବ୍ରେଷ୍ଟ, ବାଁ ବ୍ରେଷ୍ଟ ହେଇଛି ତାର, ବାଁ ବ୍ରେଷ୍ଟରେ ତାର କ୍ୟାନ୍ସର ବାହାରିଛି, ସର୍ଜରୀ ହେଇଛି, କେମୋ ନେଇଛି, ରେଡ଼ିଏସନ୍ ନେଇଛି। ବାଁ ବ୍ରେଷ୍ଟରେ ତଳେ ଲଙ୍ଗସ୍ ଅଛି, ବାଁ ବ୍ରେଷ୍ଟରେ ତଳେ ଡାହାଣ ପଟେ ରାଇଟ୍ ବ୍ରେଷ୍ଟ ଅଛି, ରାଇଟ୍ ଲଙ୍ଗସ୍ ଅଛି, ସ୍ପାଇନାଲ୍ କର୍ଡ଼ ଅଛି, ଟ୍ରାକିଆ ଅଛି। ତ ସବୁ ଯେଉଁ ଅର୍ଗାନ୍ ଗୁଡ଼ା ଅଛି, ସେଗୁଡ଼ା ସବୁ ବହୁତ ହାଇ ହାଇ, ମାନେ ବହୁତ ପ୍ରେସିୟସ୍ ଅର୍ଗାନ୍। ତ ସେସବୁ ଅର୍ଗାନ୍କୁ ଆମେ ସେଭ୍ କରିବାର ଅଛି, ପ୍ଲସ୍ ଚେଷ୍ଟ ୱାଲ୍କୁ ରେଡ଼ିଏସନ୍ ଦେବାର ଅଛି। ସୋ ଯେଉଁ ଉନ୍ନତ ଟେକ୍ନିକ୍ରେ ଆମେ ରେଡ଼ିଏସନ୍ ଦେଉଛୁ, ଯାହାକୁ ଆମେ କହୁଛେ ରେପିଡାର୍କ, ଯେଉଁଟାକି ଟ୍ରୁବିମ୍ ମେସିନ୍ରେ ଆମେ ଦେଇପାରୁଛୁ ପଣ୍ଡା କ୍ୟୁରି କ୍ୟାନ୍ସର ହସ୍ପିଟାଲରେ। HCG Panda cancer ହସ୍ପିଟାଲରେ ବର୍ତ୍ତମାନ ଟ୍ରୁବିମ୍ ମେସିନ୍ର ମେସିନ୍ ଅଛି, ଯେଉଁଥିରେ କି ବହୁତ ସୁନ୍ଦର ମାତ୍ରାରେ ଟ୍ରିଟମେଣ୍ଟ ହେଇପାରୁଛି, ଯେଉଁଥିରେ କେବଳ only chest wall, chest wall comprises of rib, serratus anterior, intercostal muscle, କେବଳ ସେତିକି ପାର୍ଟ ଟ୍ରିଟମେଣ୍ଟ ପାଉଛି। ଅନ୍ୟ ଅର୍ଗାନ୍ ଗୁଡ଼ା ଯେମିତି ମାନେ ଲଙ୍ଗସ୍, ସ୍ପାଇନାଲ୍ କର୍ଡ଼, ଅନ୍ୟ ବ୍ରେଷ୍ଟ, ଅନ୍ୟ ଲଙ୍ଗସ୍ ସବୁ ସେଭ୍ ହେଇଯାଇପାରୁଛି।
ତେବେ ରେଡ଼ିଓଥେରାପିରେ ବି କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିଛି କି?
ରେଡ଼ିଓଥେରାପିରେ ଏଇ ନୂଆ ଟେକ୍ନିକ୍ ଟ୍ରିଟମେଣ୍ଟରେ କିଛି ସାଇଡ଼୍ ଇଫେକ୍ଟ ନାହିଁ। ଅତି ବେଶୀରେ dry desquamation skin, moist desquamation, ଟିକେ କଳା ପଡ଼ିଯିବା ସ୍କିନ୍ ବା ଟିକେ ମଳିଚମ ବାହାରିବା, ଅନ୍ୟ କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଯେମିତି ଆଗରୁ ଲଙ୍ଗ୍ ଟର୍ମରେ ନିମୋନାଇଟିସ୍ ହେଉଥିଲା, କାର୍ଡ଼ାଇଟିସ୍ ହେଉଥିଲା, ଇସୋଫାଗେଟିସ୍ ହେଉଥିଲା, ଲଙ୍ଗ୍ ଟର୍ମରେ କାଶ ହେଉଥିଲା, ଯେ ପେସେଣ୍ଟର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ରହୁଥିଲା ଲେଫ୍ଟ ସାଇଡ଼୍ ବ୍ରେଷ୍ଟରେ, ସେସବୁ ଜିନିଷ ଏବେ ନୂଆ ଟେକ୍ନିକ୍ ଟ୍ରିଟମେଣ୍ଟରେ ଜିରୋ।
ତେବେ ଯେତେବେଳେ ଚିକିତ୍ସା ଚାଲିଥିବ ସ୍ତନ କର୍କଟର, ତ ମହିଳାମାନେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ? ତାଙ୍କର ଜୀବନଶୈଳୀ, ଖାଦ୍ୟପେୟ କେମିତି ରହିବା ଉଚିତ?
ବ୍ରେଷ୍ଟ କ୍ୟାନ୍ସରରେ ଆମେ ଏସବୁ ଜିନିଷ ଏତେ ପରିମାଣରେ କାଉନସିଲିଂ କରୁନୁ। ନର୍ମାଲି ଓରାଲ୍ କ୍ୟାଭିଟି କ୍ୟାନ୍ସରରେ ନ୍ୟୁଟ୍ରିସନର ରୋଲ୍ ବହୁତ ଅଧିକା ଅଛି। ବ୍ରେଷ୍ଟ କ୍ୟାନ୍ସରରେ ଏତିକି ଆମେ ପେସେଣ୍ଟକୁ ଜଣାଉ ଯେ ଆପଣ ରେଡ଼ିଏସନ୍ ସମୟରେ ଲୁଜ୍ ଗାର୍ମେଣ୍ଟସ୍ ପିନ୍ଧିବେ, ଅଣ୍ଡରୱେୟାର୍ସ ପିନ୍ଧିବାର ନାହିଁ, ମାନେ ବ୍ରେସିୟର, ବ୍ରା କିଛି ବି ପିନ୍ଧିବାର ନାହିଁ, କିଛି ବି ସ୍ତନ ଏରିଆରେ ତେଲ, କ୍ରିମ୍, ଅଏଣ୍ଟମେଣ୍ଟ, ସାବୁନ କିଛି ବି ଲଗେଇବେନି, କିଛି ନେକଲେସ୍ କିମ୍ବା କାନରେ କିଛି ଇଏ ପିନ୍ଧିବାର ନାହିଁ, କିଛି ବି ମାନେ ମଙ୍ଗଳସୂତ୍ର ସେଇ ସମୟରେ ପିନ୍ଧିବାର ନାହିଁ, ମାନେ ଯେତେ ପରିମାଣରେ ପାଣି ପିଇପାରିବେ, କିଛି ସ୍କିନ୍ରେ ତେଲ, କ୍ରିମ୍, ଅଏଣ୍ଟମେଣ୍ଟ, ସାବୁନ କିଛି ବି ଲଗେଇବେନି, ଯେତେ ହାଲକା ଫୁଲକା ଖାଦ୍ୟ ଖାଇପାରିବେ, ବାହାର ଜିନିଷ ଖାଇବାର ନାହିଁ, ଘର ତିଆରି ଜିନିଷ ଖାଇବେ, 5 ଲିଟରରୁ ଅଧିକା ପାଣି ପିଇବେ।
ଡକ୍ଟର କର, ଆମେ ହରମୋନାଲ ଥେରାପି ଏବଂ କେମୋଥେରାପିର ନାଁ ଶୁଣିଛେ। ସ୍ତନ କର୍କଟରେ ଏହାର ଭୂମିକା କ'ଣ ରହିଛି?
ଆମେ ଯେମିତି ଦେଉ ପ୍ରି ମେନୋପୋଜାଲ ପେସେଣ୍ଟ, ଯେଉଁମାନଙ୍କର ପିରିୟଡ଼୍ସ ବନ୍ଦ ହୋଇଥାଏ, ଯେଉଁମାନଙ୍କର ER PR hormone positive ବାହାରେ, ସେମାନଙ୍କୁ ଆମେ ଟାମୋକ୍ସିଫେନ୍ ଟ୍ୟାବଲେଟ୍ ଦେଇଥାଉ। ଅନ୍ ଟାମୋକ୍ସିଫେନ୍ ପ୍ରୋଗ୍ରେସନ୍ ହେଲେ ଆମେ ତାଙ୍କୁ ଲେଟ୍ରୋଜୋଲ୍ କିମ୍ବା ଆନାଷ୍ଟ୍ରୋଜୋଲ୍ ଦେଉ ଆଣ୍ଡ ସେଇଟା 5 ବର୍ଷ ପର୍ଯ୍ୟନ୍ତ ଦିଆହେଇଥାଏ। ଏବେ ନୂଆ ଟ୍ରାଏଲ୍ ଆସିଲାଣି, ଯେଉଁଥିରେ କି ଆମେ ଟ୍ରାଏଲ୍ରେ ଶୋ କରୁଛି ଯେ 5 ବର୍ଷରୁ ବଢ଼େଇକି 10 ବର୍ଷ ଦେଲେ ସେଥିରେ ସର୍ଭାଇଭାଲ୍ ଅଧିକା ଅଛି, ଡିଜିଜ୍ ଫ୍ରି ସର୍ଭାଇଭାଲ୍ ଅଧିକା ଅଛି। ସେମିତି ପୋଷ୍ଟ ମେନୋପୋଜାଲ୍ ଲେଡ଼ିରେ ଆମେ ଦେଉ, ER PR positive ହେଲେ ଆନାଷ୍ଟ୍ରୋଜୋଲ୍ ନହେଲେ ଲେଟ୍ରୋଜୋଲ୍ ଟ୍ୟାବଲେଟ୍ ଦେଉ। ଆନାଷ୍ଟ୍ରୋଜୋଲ୍ 1 ମିଲିଗ୍ରାମ କରିକି ଦିନକୁ ଥରେ ଥରେ ଦିଆଯାଏ, 5 ବର୍ଷ ଦିଆଯାଏ ଆଣ୍ଡ ଲେଟ୍ରୋଜୋଲ୍ଟା 2 ମିଲିଗ୍ରାମ କରିକି ଦିଆଯାଏ, ଦିନକୁ ଥରେ ଥରେ କରିକି 5 ବର୍ଷ ପର୍ଯ୍ୟନ୍ତ ଦିଆଯାଇଥାଏ।
ତେବେ ଚିକିତ୍ସା ଚାଲିବା ସମୟରେ ମହିଳାମାନେ କେଉଁ କେଉଁ ବିଶେଷ ଦିଗ ପ୍ରତି ଧ୍ୟାନ ଦେବା ଉଚିତ?
ଡ୍ୟୁରିଂ ଚିକିତ୍ସା ସମୟରେ ଆମେ ମନା କରୁ, ଯଦି ନ୍ୟୁବର୍ନ ବେବି, ଗୋଟେ ଛୋଟ ପିଲା ଜନ୍ମ ହୋଇଛି, ତାର ମାଆର ଆମେ କେମୋଥେରାପି ଦେଉଛୁ, ଷ୍ଟ୍ରିକ୍ଟଲି ମନା କରୁ, ନାଇଁ, କେମୋଥେରାପିରେ ସମୟରେ ସେ ବ୍ରେଷ୍ଟ ଫିଡ଼ିଂ ନେଇପାରିବନି। But physical relation, husband wife ତାଙ୍କ ରିଲେସନ୍ ରଖିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଟ୍ରିଟମେଣ୍ଟ ସମୟରେ ହେଉ ବା ଟ୍ରିଟମେଣ୍ଟ ପରେ ହେଉ ବା ପରେ ଚିକିତ୍ସା ପରେ ବି ସେ ବେବି ମାନେ ସେ ଚାହିଁଲେ ବି ତାର ଇସ୍ୟୁ ମାନେ ଇସ୍ୟୁ ପାଇଁ ପ୍ଲାନ୍ କରିପାରିବେ।
ତେବେ ମୋ ମନରେ ପ୍ରଶ୍ନ ଉଠୁଛି ଏଇଠି ଡକ୍ଟର କର କି ଯଦି ପରିବାରରେ କାହାକୁ ସ୍ତନ କର୍କଟ ହେଇଥିବ, ତାହେଲେ ଅନ୍ୟ କୌଣସି ସଦସ୍ୟକୁ ଏହାର ହେବାର ସମ୍ଭାବନା ରହିଛି କି?
ଧର ମାର ହେଇଛି, ଡେଫିନେଟଲି ତାର ଝିଅ। ନର୍ମାଲି ଆମେ ନର୍ମାଲ ହ୍ୟୁମାନ୍ ବିଙ୍ଗକୁ, ନର୍ମାଲ ୱିମେନ୍କୁ ଆଡ଼ଭାଇସ୍ କରୁ 40 ବର୍ଷ ପରେ ବ୍ରେଷ୍ଟର ସୋନୋମାମୋଗ୍ରାଫି ଟେଷ୍ଟ କରିବା ପାଇଁ। ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ପଜିଟିଭ୍ ଅଛି, ମାର ହେଇଛି, ମାଉସୀର ହେଇଛି, ଝିଅକୁ ହେବାର ଚାନ୍ସେସ୍ ଅଛି 10%। ତେଣୁ ସେଇ କେସ୍ରେ ସେମାନେ ଅତି ସତର୍କତା ଅବଲମ୍ବନ କରିକି 30 ବର୍ଷ ବୟସରେ ମାମୋଗ୍ରାଫି କରିବା କଥା। ବର୍ଷକୁ ଥରେ ଥରେ ବା 2 ବର୍ଷକୁ ଥରେ ଥରେ 5 ମାନେ 10 ମାନେ 40 ବର୍ଷ ପର୍ଯ୍ୟନ୍ତ ରେଗୁଲାରଲି କରିବା କଥା।
ତେବେ ନିହାତି ଏଇଠି ପ୍ରିକସନ୍ କଥା ଉଠିବ। ଯାହାକୁ ସ୍ତନ କର୍କଟ ହେଇଛି, ସେମାନେ କ'ଣ କ'ଣ ସବୁ ପ୍ରିକସନ୍ ନେବା ଉଚିତ, କେଉଁ ଜିନିଷଠୁ ଦୂରେଇ ରହିବା ଉଚିତ?
ଥରେ ଚିକିତ୍ସା ସରିଲା ପରେ ଆପଣ 3-3 ମାସ ଗ୍ୟାପ୍ରେ ଆସିବାର ଅଛି। ପ୍ରତ୍ୟେକ 3 ମାସରେ ଟେଷ୍ଟ କରିବାର ନାହିଁ, ପ୍ରତ୍ୟେକ 6 ମାସରେ ଟେଷ୍ଟ କରିବାର ଅଛି। ପ୍ରତ୍ୟେକ ଥର ଟେଷ୍ଟରେ ଆପଣଙ୍କୁ digital X-ray, ultrasonography, abdomen pelvis, mammography ଏସବୁ ଜିନିଷ କରିବାର ଅଛି। ବ୍ରେଷ୍ଟର ଟ୍ୟୁମର ମାର୍କର ହେଉଛି CA 15.3, serum CA। ଏଇଟା ହେଉଛି ବ୍ଲଡ଼ ଟେଷ୍ଟଟା, ସେରମ୍ ଟେଷ୍ଟଟା। ତେଣୁ ଆପଣଙ୍କୁ ପ୍ରତ୍ୟେକ 6-6 ମାସରେ ଏଇ ଜିନିଷ କରିବାର ଅଛି। ପ୍ଲସ୍ ରୁଟିନ୍ ବ୍ଲଡ଼ ଇନଭେଷ୍ଟିଗେସନ୍ କରିବାର ଅଛି, CBC, RFT, LFT, serum electrolytes and random blood sugar। ଯେତେବେଳେ ପେସେଣ୍ଟ କିଛି ରିକରେନ୍ସ ହେଲା ବା ମେଟାଷ୍ଟାସିସ୍ ବାହାରିଲା, ସେତେବେଳକୁ ଆପଣଙ୍କୁ definitely whole body PET CT scan କରିବାର ଅଛି। ସପୋଜ୍ ଆମେ ଜଣେ ପେସେଣ୍ଟକୁ ଟ୍ରିଟ୍ କରୁଛୁ, ଟ୍ରିଟ୍ ସମୟରେ ତାର ହଠାତ୍ କିନା ବୋନ୍ ପେନ୍ ହେଲା, ଆମେ ତାକୁ ଗୋଟେ ବୋନ୍ ସ୍କାନ୍ କରିଲୁ, ତାର ବୋନ୍ ମେଟାଷ୍ଟାସିସ୍ ବାହାରିଲା। ଆମେ ଏବେ ସିମ୍ପଟୋମେଟିକ୍ ଜାଗାକୁ କିମ୍ବା ଯେଉଁ ଜାଗାରେ ମେଟ୍ସ ବାହାରିଛି, ଯେଉଁ ଜାଗାରେ ସିଭିୟର ପେନ୍ ହେଉଛି, ସେଇ ଜାଗାରେ ଆମେ ରେଡ଼ିଏସନ୍ ଦେଲୁ। ତାପରେ ମାସକୁ ମାସ, ମାସକୁ ମାସ ଜୋଲେଡ୍ରୋନିକ୍ ଏସିଡ୍ କିମ୍ବା ଇବାଣ୍ଡ୍ରୋନିକ୍ ଏସିଡ୍ କିମ୍ବା ଡେନୋସୁମାବ ଗ୍ରୁପ୍ ଅଫ୍ ଡ୍ରଗ୍ସ ଦେଲୁ। ଯଦି ମଣିଷର ପେସେଣ୍ଟର ତାର ବୋନ୍କୁ ରୋଗ ଆସିଛି, ତାହେଲେ ଲିଭର, ଲଙ୍ଗସ୍, ବ୍ରେନ୍କୁ ଆସିବାର ବି ଚାନ୍ସେସ୍ ଅଛି। ସେଇ ଜାଗାରେ ଆମେ କ'ଣ କରୁ? ପରେ ମେଟାଷ୍ଟାଟିକ୍ ୱାର୍କଅପ୍ କରୁ। ଥରେ ରେଡ଼ିଏସନ୍ ସରିଲା ପରେ ultrasound abdomen pelvis, digital X-ray କରୁ ବା ବେଳେବେଳେ ଆମେ ଆଡ଼ଭାଇସ୍ କରୁ whole body PET CT scan। ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଗୋଟିଏ ଟେଷ୍ଟ କରିବେ, ଯେଉଁଥିରେ ଖର୍ଚ୍ଚ ଆସିବ 22,000ରୁ 25,000 ଟଙ୍କା। ଆଣ୍ଡ ସେଥିରେ ପୁରା କ୍ଲିନଲି ଆପଣ ସବୁ ଜିନିଷ ଜାଣିପାରିବେ ଯେ କେଉଁ ବୋନ୍ କ'ଣ ଜିନିଷ ଆଫେକ୍ଟ ହେଇଛି, ବୋନ୍ ମ୍ୟାରୋ ଇନଭଲଭମେଣ୍ଟ ହେଇଛି କି ନାହିଁ, ଲଙ୍ଗସ୍ ଇନଭଲଭମେଣ୍ଟ ହେଇଛି କି ନାହିଁ, ପେଟରେ ପାଣି ଜମିଛି କି ନାହିଁ, ଏସାଇଟିସ୍ ଡେଭଲପ୍ କରିଛି କି ନାହିଁ, ପ୍ଲୁରାଲ୍ ଇଫ୍ୟୁଜନ୍ ହେଇଛି କି ନାହିଁ, ବ୍ରେନ୍କୁ ରୋଗ ଯାଇଛି କି ନାହିଁ, ସବୁ ଜିନିଷ ଆପଣ କ୍ଲିନ୍ କଟ୍ ସବୁ ଜିନିଷ ପାଇପାରିବେ। ବର୍ତ୍ତମାନ HCG Panda cancer ହସ୍ପିଟାଲରେ ବି ପେଟ୍ ସିଟି ସ୍କାନ୍ର ସୁବିଧା ଅଛି।
ତେବେ ଡକ୍ଟର କର, ପ୍ରିକସନ୍ କଥା ଉଠିଛି ଏବଂ ମୁଁ ଉଠେଇବା ପାଇଁ ବି ଚାହୁଁଛି, କେଉଁ କେଉଁ ଦିଗ ପ୍ରତି ମହିଳାମାନେ ଧ୍ୟାନ ଦେବା ଉଚିତ, ଯାହାଫଳରେ ସେମାନେ ସ୍ତନ କର୍କଟରୁ ଦୂରେଇ ରହିବେ?
ବ୍ରେଷ୍ଟ କ୍ୟାନ୍ସରରେ ଆମେ ସବୁବେଳେ ଧ୍ୟାନ ଦେବା ପାଇଁ ପଡ଼ିବ ବ୍ରେଷ୍ଟ ଫିଡ଼ିଂ। ନମ୍ବର 1 ହେଉଛି breast feeding, lifestyle changes number 2, number 3 obesity, number 4 ହେଉଛି ଆଲକୋହଲିଜିମ୍, ନମ୍ବର 5 ହେଉଛି properly breast self examination, bilateral sonomammography and proper checking of the breast। ଏସବୁ ଜିନିଷକୁ ଆମେ ଧ୍ୟାନ ଦେବାର ଅଛି।
ତେବେ ଡକ୍ଟର କର, ମୋର ଶେଷ ପ୍ରଶ୍ନ ଆପଣଙ୍କୁ, ଯେଉଁମାନେ ସ୍ତନ କର୍କଟର ରୋଗୀ, ସେମାନେ କ'ଣ କ'ଣ ବିଶେଷ ଧ୍ୟାନ ଦେବା ଉଚିତ? ତାଙ୍କ ପାଇଁ ଟେକ୍ ହୋମ୍ ମେସେଜ ଆପଣଙ୍କର କ'ଣ ରହିବ?
ଟେକ୍ ହୋମ୍ ମେସେଜ୍ ହେଉଛି ଯେ ଯଦି ଫ୍ୟାମିଲି ହିଷ୍ଟ୍ରି ପଜିଟିଭ୍ ଅଛି, ତାହେଲେ ଆମେ ଡେଫିନେଟଲି ମାନେ କମ୍ ବୟସରେ 30ରୁ 40 ବର୍ଷ ଭିତରେ ବାଇଲେଟ୍ରାଲ୍ ସୋନୋମାମୋଗ୍ରାଫି ବା ଡକ୍ଟରଙ୍କୁ ଦେଖେଇବାର ଅଛି, ନମ୍ବର 1। ନମ୍ବର 2, ବ୍ରେଷ୍ଟ ଫିଡ଼ିଂକୁ ପ୍ରମୋଟ୍ କରିବାର ଅଛି, number 2। Number 3, obesity avoid କରିବାର ଅଛି, ଫେଟି ଫୁଡ଼୍ ଖାଇବା ଆଭଏଡ଼ କରିବାର ଅଛି। ନମ୍ବର 4, ଯଦି ଆମେ ସବୁବେଳେ ଧ୍ୟାନ ଦେବାର ଅଛି, ମାନେ ସେତିକି ଏଜୁକେଟ୍ ହେବାର ଅଛି ଯେ MRM, modified radical mastectomy ନ ହୋଇକି ବ୍ରେଷ୍ଟ କନଜରଭେସନ୍ ସର୍ଜରୀକୁ ପ୍ରମୋଟ୍ କରିବାର ଅଛି। ନେକ୍ସଟ ହେଉଛି breast cancer is curable। Early ଷ୍ଟେଜ୍ରେ ଆମେ 15 ବର୍ଷ, 18 ବର୍ଷ ସର୍ଭାଇଭ୍ କରିପାରିବା। ମାନେ ଆମେ ସବୁବେଳେ ଚେଷ୍ଟା କରିବା ଯେ କିଛି ଯଦି ବ୍ରେଷ୍ଟରୁ କିଛି ନିପଲରୁ ବ୍ଲିଡ଼ିଂ ହେଲା ବା ବ୍ରେଷ୍ଟରେ କିଛି ଗେଟା ଡେଭଲପ୍ କଲା ବା କାଖରେ କିଛି ଗେଟା ଡେଭଲପ୍ କଲା, ତୁରନ୍ତ ଆମେ ତାକୁ ଡକ୍ଟରଙ୍କୁ ଦେଖେଇବାର ଅଛି। ସବୁବେଳେ ହେଇଥାଏ, ପ୍ରେଗନେନ୍ସି ସମୟରେ ଛୁଆକୁ ଆମେ କ୍ଷୀର ଖୋଇଥାଉ, ଗୋଟେ ବ୍ରେଷ୍ଟ ଆବସେସ୍ ହେଇଥାଏ, ଆମେ ତାକୁ ଇଗ୍ନୋର କରିକି ଭାବୁ ଛୁଆର ଦାନ୍ତ ବାଜିଲା ବା ସେଥିରୁ ବ୍ଲିଡ଼ିଂ ହେଉଛି। ଆମେ ଡକ୍ଟରଙ୍କୁ ଦେଖିବାରେ ବହୁତ ଡିଲେ ହୁଏ। ସାଇମଲ୍ଟେନିୟସଲି ଦେଖିଲା ବେଳକୁ ସେଠି କ୍ୟାନ୍ସର ବାହାରି ଯାଇଥାଏ। ତ ଏସବୁ ଜିନିଷରେ ଆମକୁ ଡିଲେ କରିବାର ନାହିଁ, ଆମେ ଡକ୍ଟରଙ୍କୁ ଇମିଡ଼ିଏଟଲି ଦେଖିବାର ଅଛି। ଡକ୍ଟର ଯେମିତି ଆମକୁ ପ୍ରେସ୍କ୍ରାଇବ୍ କରୁଛନ୍ତି କେମୋଥେରାପି, ଆମେ ସେମିତି ନେବାର ଅଛି। ପ୍ରତ୍ୟେକ 21 ଦିନ 21 ଦିନ ଅନ୍ତରରେ ନେବାର ଅଛି। 21 ଦିନଟା 21 ଦିନ ନ ହେଇପାରେ, 22 ଦିନ, 23 ଦିନ ହେଇପାରେ, ବଟ୍ 21 ଦିନଟା କେବେ ବି 30 ଦିନ ନୁହେଁ। ସୋ ଆମକୁ ପ୍ରପର୍ ଟାଇମିଂରେ ଆସିକି ଡକ୍ଟରଙ୍କୁ ଦେଖେଇବାର ଅଛି, ରେଡ଼ିଏସନ୍ ପ୍ରପର୍ ଟାଇମ୍ରେ ନେବାର ଅଛି ଆଣ୍ଡ ପ୍ରତ୍ୟେକ ଚେକଅପ୍କୁ ଆମେ ରେଗୁଲାରଲି 3-3 ମାସ ଯେମିତି ଆମକୁ ଡକ୍ଟର ଡାକୁଛନ୍ତି, ସେଇ ଅନୁସାରେ ଆସିକି ଦେଖା କରିବାର ଅଛି।
ଡକ୍ଟର କର, ଆପଣଙ୍କର ବହୁମୂଲ୍ୟ ପରାମର୍ଶ ଏବଂ ବହୁମୂଲ୍ୟ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଡକ୍ଟର ରଞ୍ଜିତ କରଙ୍କର ପରାମର୍ଶ ଆପଣଙ୍କ ପାଇଁ ନିଶ୍ଚୟ ଉପକାରୀ ରହିବ। ତେବେ ଆପଣମାନେ ଯଦି ଡକ୍ଟର କରଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲେଖି ରଖନ୍ତୁ ଠିକଣା।
ଡାକ୍ତର ରଞ୍ଜିତ କର ଓଡ଼ିଶାର ଜଣେ ସୁନାମଧନ୍ୟ କର୍କଟ ରୋଗ ବିଶେଷଜ୍ଞ। କ୍ୟାନ୍ସର ରୋଗ ପାଇଁ ଦିଆଯାଉଥିବା ରେଡ଼ିଏସନ୍ ଥେରାପିରେ ତାଙ୍କର ଅଭିଜ୍ଞତା ଓ ଦକ୍ଷତା ଅନେକ କ୍ୟାନ୍ସର ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି।
ତାଙ୍କ ସହ ଯୋଗାଯୋଗ କରନ୍ତୁ SCG Panda Curie Cancer Hospital, Telengapentha, Cuttack. Phone number 06713366999, mobile 8895300900.